अन्ने प्रतिष्ठिता देवा तस्य स्वस्ति प्रजाभ्यः परिपालयतु।
ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବର ଅଛି। ଆଉ ସବୁବେଳେ ଆମେ ଏ ସମୟରେ ଆମ ବନ୍ଧୁବାନ୍ଧବ ପରିବାରକୁ ନେଇକରି ନୂଆ ଖାଉ। ଏ ସମୟ ବି କରୋନା ସମୟ ହେଲେ ବି ଆମେ ପ୍ୟାଲେସ୍ରେ ନୂଆଖାଇର ଯାହା ପରିକ୍ରମା ଅଛି, ଯାହା ରିଚୁଆଲ୍ସ ଅଛି, ଆମେ ତାକୁ ପାଳନ କରୁଛୁ। ଆଉ ଏ କରୋନା ସମୟରେ ମୁଁ ମା ସମଲେଇକୁ ପ୍ରାର୍ଥନା କରୁଛି କି ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ତଥା ଓଡ଼ିଶା ଲୋକଙ୍କର କୁଶଳ ମଙ୍ଗଳ ହଉ, ସେମାନେ ସୁରକ୍ଷିତ ରହୁନ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧୁନ୍, ଆଉ ଆଗାମୀ ବର୍ଷଟା ଭଲ ହଉ, କୁଶଳ ମଙ୍ଗଳରେ ତାଙ୍କର ଯାଉ। ଏ ସବୁବେଳେ ତ ଚେଷ୍ଟା ହେଉଛି କି ପରିବାରକୁ ଏକତ୍ରିତ କରିବା ଲାଗି। ଆଜିର ଯୁଗରେ ପରିବାରଟା ବିଭିନ୍ନ ଜାଗାରେ ରହୁଛନ୍ତି, ଏଟା ସବୁବେଳେ ସମ୍ଭବ ନାଇଁ ରହେ। ସେ ଯେନ୍ ଆଉ ଏବେ କରୋନା ଭାଇରସ୍ ଲାଗି ତ ଆଉ ବି ପ୍ରୋବ୍ଲେମଟା ଅଛି। ତ ଯେ ଯେ ଯେଉଁ ଜାଗାରେ ଅଛନ୍ତି, ସେମାନେ ନୂଆଖାଇର ଯାହା ରିଚୁଆଲ୍ସ ଅଛି ତାକୁ ପାଳନ ନିଶ୍ଚୟ କରୁଥିବେ। ଆଉ ଆମ ବଲାଙ୍ଗୀରରେ ରହିଲା, ଆମେ ବଲାଙ୍ଗୀରର ପ୍ରାର୍ଥନାଟା କରୁଛୁ।
ମୋତେ ବହୁତ ଭଲ ଲାଗୁଛି और ମୁଁ ସମସ୍ତ ଓଡ଼ିଶା ଲୋକକୁ ହାପି ନୂଆଖାଇ ବୋଲୁଛି।
ନୂଆଖାଇ ଆମର ବହୁତ ହି ପୁରୁଣା ପରମ୍ପରା ପଶ୍ଚିମ ଓଡ଼ିଶାର। ଖାସ କରି ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ଏଇଥର ପ୍ରାର୍ଥନା କରୁଛୁ କି ଲୋକମାନେ ସବୁ ସୁରକ୍ଷିତ ରୁହନ୍ ଆଉ ସମସ୍ତଙ୍କ ଏଇ ବର୍ଷ ବହୁତ ହି ସଫଳତାରେ ଆଗକେ ଚଳିଥାଉ। ନିଶ୍ଚୟ ଭାବରେ, କାହିଁକି ଦେଖନ୍ତୁ, ବୟସରେ 60-70 ବର୍ଷ ଉପରେ ଯେନ୍ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ କଟକଣା ପାଇଁ ଯିବା ଆସିବା ଲାଗି ଅସୁବିଧା ରହୁଛି, ଫ୍ଲାଇଟ୍ରେ ଯାଇପାରୁନାହାନ୍ତି, ଗାଡ଼ିରେ ଯାଇପାରୁନାହାନ୍ତି।
କଟକଣା ପାଇଁ ସବୁ ଅସୁବିଧା।
ଆମେ
କିନ୍ତୁ rituals maintain ହେଇଛି।
ରିଚୁଆଲ୍ସ ନିଶ୍ଚୟ ନିଶ୍ଚୟ ମେଣ୍ଟେନ୍ ହେଇଛି। ଆମେ ଏଥର ବସିଛୁ।
ମୋତେ ତ ବହୁତ ଭଲ ଲାଗେ। ଏଟା ମୋ ତିସରା ନୂଆଖାଇ ଅଛି ଆଉ ବହୁତ ଭଲ ଲାଗୁଛି। और ବଲାଙ୍ଗୀର ସବୁ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ମୁଁରେ ମାସ ନାଇଁ ଥିଲା ଆଉ ଏତେ ଭଲ ଲାଗୁଛି। ଏଥରେ ମୁଇଁ ଦାଦା ଦିଦି ସାହେବ ସାଙ୍ଗେ କରୁଛନ୍, ଛୁଆମାନେ ବି ଅଛନ୍, ତ ବହୁତ ଭଲ ଲାଗୁଛି।
ବଟ୍ ବାବା ମାମାଙ୍କୁ ଆପଣ ମିସ୍ କରୁଥିବେ?
ସବୁ ଦାଦା ବହୁଜୀକୁ ବି ତ ମିସ୍ କରୁଛନ୍।
ମିସ୍
ହଁ, ମୁଇଁ ସମସ୍ତଙ୍କୁ ନୂଆଖାଇ ଜୁହାର और ମା ପଟନେଶ୍ୱରୀ, ମା ସମଲେଶ୍ୱରୀ ଆଶୀର୍ବାଦ ସମସ୍ତଙ୍କୁ ଉପରେ ଥିବ। ତ ମୋତେ ମୁଇଁ ଏଟା ଚାହୁଁଛି।